ପରିଚିତ ଆମର ଡକ୍ଟର ଅଚ୍ୟୁତ ସାମନ୍ତ, ଏମପି କନ୍ଧମାଳ, ସେ ମଧ୍ୟ ଆମକୁ ଦେଖେଇ ଦେଇଛନ୍ତି। ଆମେ ଦେଖୁଛେ କି ନାହିଁ? ଆମର ଯେନ୍ ହସ୍ପିଟାଲ ତିଆରି ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି କି ନାହିଁ? ବିରୋଧୀ ମାନେ ବହୁତ ଲୋକ ଆଲୋଚନା କରୁଛନ୍ତି ଯେ ଏଇ ହସ୍ପିଟାଲ ତିଆରି ହେବ ଆଉ ଏଠି ବେପାର ହେବ। ମୁଁ ବହୁତ କଥା ଶୁଣିଛି। କୋଉ ହସ୍ପିଟାଲରେ ବେପାର ହଉଛି ନ ହଉଛି, ସେ କଥା ମୁଁ କହିପାରିବି ନାହିଁ। ମୁଁ କହିବାକୁ ଚାହେଁ, ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଆମେ ଯେତେବେଳେ ଭୁବନେଶ୍ୱରରେ ଅଛୁ, ବହୁତ ଲୋକ ଆମ ଏଠି କାହାର ବ୍ରେନ୍ ଷ୍ଟ୍ରୋକ୍ ହଉଛି, କାହାକୁ ବିଭିନ୍ନ ରୋଗ ବୈରାଗ୍ୟ ହଉଛି, ସେମାନେ ଭୁବନେଶ୍ୱର ଗଲେ ଯାଇକରି ଭଲ ଟ୍ରିଟମେଣ୍ଟ ପାଉଛନ୍ତି। କିନ୍ତୁ ସେ ସମସ୍ତ ବ୍ୟବସ୍ଥା ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ଧୀରେ ଧୀରେ ଜାଣିଲା ବେଳକୁ ବହୁତ ସମୟ ଅପେକ୍ଷା କରିବାକୁ ପଡୁଥାଏ ରୋଗୀକୁ। ସେମାନେ ଆଉ ସେଟା ଭୋଗିବାକୁ ପଡ଼ିବ ନାହିଁ। ଏଇ ହସ୍ପିଟାଲକୁ ସିଧାସଳଖ ଆସିବେ, ତାଙ୍କର ବାସି ପଖାଳ ଖାଇକରି ଆସିବେ ଏବଂ ଏଠି ଯେତେବେଳେ ଆଡମିଟ୍ ହେଇଯିବେ ସେମାନେ, ଏଠି ଯଦି ହେଇପାରିବ ନାହିଁ, ସିଧାସଳଖ ହସ୍ପିଟାଲରୁ ସିଧା ଭୁବନେଶ୍ୱରକୁ ନେବାର ବ୍ୟବସ୍ଥା ନିଶ୍ଚିତ ଭାବେ ଆମର ସାଂସଦଙ୍କର ଏହି ଅନୁଭବ ଜଣାପଡୁଛି ଏବଂ ସେ ଏହାକୁ ହିଁ ଚିନ୍ତା କରିଛନ୍ତି। କେବଳ କଣ୍ଟାମାଲ ମନମୁଣ୍ଡାର ରଙ୍ଗପାଲିରେ ନୁହେଁ, ମାନ୍ୟବର ସାଂସଦକୁ ଆମେ ଗୋଟେ ପାଇଛୁ, ଯାହା ମୁଖ୍ୟମନ୍ତ୍ରୀ ଆମକୁ ଦାନ ଦେଇଛନ୍ତି। ସେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ଆପଣଙ୍କର ବାଲିଗୁଡ଼ା କୁହନ୍ତୁ, ଆମର ରାଇକିଆ କୁହନ୍ତୁ, ଯେଉଁ ସାତଟି ନିର୍ବାଚନ ମଣ୍ଡଳୀ ଅଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏଭଳି ଗୋଟିଏ ଗୋଟିଏ ହସ୍ପିଟାଲ ଏବଂ ଆମର ହାଇସ୍କୁଲ, କଲେଜ କରିଛନ୍ତି। କେବଳ ତାଙ୍କର ସାତଟା ନିର୍ବାଚନ ମଣ୍ଡଳୀ ଆମକୁ ଗୋଟିଏ ହସ୍ପିଟାଲ କରିଦେବେ, ସେ ସାଙ୍ଗେ ସାଙ୍ଗେ ରାଜି ହେଇଯାଇଥିଲେ। ସେଥିପାଇଁ ମୁଁ ମୋର ତରଫରୁ, ଆପଣଙ୍କ ତରଫରୁ ଧନ୍ୟବାଦ ଦଉଛି। ମା ମାନଙ୍କୁ ଅନୁରୋଧ କରୁଛି, ଟିକିଏ ବସ, ସାଂସଦ କିଛି ପଦେ କହିବେ। ଗୋଟିଏ କଥା ମୁଁ କହିବି, ସାଂସଦ ଏଠି ହସ୍ପିଟାଲ କଲେ ଏଇ ହସ୍ପିଟାଲକୁ ନେଇକରି ଯିବେନି। ଏଇ ହସ୍ପିଟାଲ ଆମର ହେଇକି ରହିବ। ଏଇଠି ଯେଉଁ ଆମର ହାଇସ୍କୁଲ ତିଆରି ହେବ, ସେଇ ହାଇସ୍କୁଲ ନେଇକରି ଯିବେନି। ହାଇସ୍କୁଲ ଏଠି ରହିବ। ଆମେ ଆମ ବାଟରେ ଚାଲି ଯାଇପାରୁ, କିନ୍ତୁ ଏଇ ଯେଉଁ ଛପା ସବୁଦିନ ପାଇଁ ଅଚ୍ୟୁତ ସାମନ୍ତ ଏଇ ଅଞ୍ଚଳ ପାଇଁ ଏକ ପୁରା ସ୍ମରଣୀୟ ହେଇ ରହିବେ, ଯାହାକି ଆମେ ଯେତେବେଳେ ଦେଖିଲେ ଏଇଟା ଅଚ୍ୟୁତ ସାମନ୍ତ କରିଦେଇଥିଲେ, ଆମର ଏମପି କରିଦେଇଥିଲେ। ଏହା ହିଁ ସବୁଦିନ ପାଇଁ ତାଙ୍କର ନାଁ ରହିବ। ମୁଁ ଗୋଟିଏ କଥା କହିଦେବାକୁ ଚାହେଁ, ସୂଚାଇ ଦେବାକୁ ଚାହେଁ, ମାନ୍ୟବର ସାଂସଦ ଆମମାନଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟ ସେବା ପାଇଁ ସେ ଯେତେବେଳେ ଭୁବନେଶ୍ୱରକୁ ଲୋକ ଯାଆନ୍ତି, ସିଧାସଳଖ ବହୁତ ଜିଲ୍ଲା ପାଇଁ ଲୋକ ରଖିଛନ୍ତି, ତାଙ୍କୁ ନେଇକି ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା ତାଙ୍କର ସଂସଦୀୟ କ୍ଷେତ୍ରରେ, ପ୍ରତ୍ୟେକ ସଂସଦୀୟ କ୍ଷେତ୍ରର ବିଧାନସଭା ମଣ୍ଡଳୀ ତରଫରୁ ଗୋଟିଏ ଗୋଟିଏ ଜଣକୁ ପୋଷ୍ଟିଂ କରିଛନ୍ତି। ଆମେ ତାଙ୍କୁ ସେ ନମ୍ବର ଦେଇଦେଲେ ସେ ତାଙ୍କୁ ଯୋଗାଯୋଗ କରିବ ଏବଂ ସିଧାସଳଖ ଟ୍ରିଟମେଣ୍ଟ ହେବାର ବ୍ୟବସ୍ଥା ଯେଉଁ କରୁଛନ୍ତି। ତେଣୁକରି ମୋର ତରଫରୁ ମୁଁ ସାଂସଦଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୁଁ ଆଉ ଗୋଟିଏ ଧନ୍ୟବାଦ ଦେବି, ଏତେ ଶୀଘ୍ର ଏପରି ଘର ହେଲା ମୁଁ ଚିନ୍ତା ବି କରିପାରୁନାହିଁ। ସେ ଇଞ୍ଜିନିୟର କୋଉଠି ଅଛନ୍ତି, ଲୋକ କୋଉଠୁ ଆସୁଛନ୍ତି? ମୁଁ ଦେଖୁଥିଲି କେତେ ଯେ ଲୁହା ଛଡ଼ ପଡ଼ିଛି, ତାର କଳନା ନାହିଁ। ମୁଁ କହୁଥିଲି, ଆମେ କେତେ ଥର ଏମଏଲଏ ହେଲେ ବି ଏଇ ବାଉଣ୍ଡ୍ରି କରିବାର ସମ୍ଭବ ନାହିଁ, ଯାହା ଆଜି ଆମର ଆଖିରେ ଆମେ ଦେଖୁଛୁ। ନିହାତି ଭାବେ ସେ ଧନ୍ୟବାଦର ପାତ୍ର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଦାନ ଦେଇଛନ୍ତି, ଯେଉଁ ଦୀପଟି ଦେଇଛନ୍ତି, ସେ ଦୀପ ଏଇ ଅଞ୍ଚଳକୁ ଆଲୋକିତ କରିବ। ନିହାତି ଭାବେ ମାନ୍ୟବର ସାଂସଦକୁ ମୋର ତରଫରୁ, ଅଞ୍ଚଳ ତରଫରୁ ଏବଂ ସମସ୍ତଙ୍କ ତରଫରୁ ଆହୁରି ଧନ୍ୟବାଦ ଦେବି। ମୁଁ ଅନୁରୋଧ କରିବି, ବିଭିନ୍ନ କଥା ଆଲୋଚନା ହଉଥିଲେ ବି ମୁଁ ଗୋଟିଏ କଥା କହିବାକୁ ଚାହେଁ। ସମୁଦ୍ର ଚାହୁଁଛି ଯେ ଯାହା ପାଣି ଗଲେ ସମୁଦ୍ରକୁ ଯାଉଛି, କିନ୍ତୁ ନଦୀ କହୁଛି ସମୁଦ୍ରକୁ, ମୁଁ ତୁମକୁ କଣ ଦେବି? ଘର ଦେବି, ଲୋକ ଦେବି ନା ସବୁ ଉଲେଇକି ନେଇଯିବି? ସମୁଦ୍ର ଚାହୁଁନାହିଁ ତାହା। ସମୁଦ୍ର କହୁଛି, ମତେ କଣ ଦୁବ ଲୁଟାଟିଏ ଦେଇପାରିବ? ଆମେ ତ କିଛି ଦେଇପାରୁନୁ। ସାର୍, ଆପଣ ଯେଭଳି ଭାବେ ଆପଣଙ୍କର ହୃଦୟ, ଯେଭଳି ଭାବେ ଆପଣଙ୍କର ସ୍ନେହ, ଯେଭଳି ଭାବେ ଆପଣଙ୍କର ଭଲ ପାଇବା ଅଛି, ମୁଁ ଭାବୁଛି ଧୀରେ ଧୀରେ ବିକାଶର ଗତି ଚାଲିଛି, ଯେଉଁଟାକି ଆମର।
ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ। ଯାହା ଆମେ ଦେଖୁଛୁ, ଲୋକମାନେ ମଧ୍ୟ ଦେଖିଛନ୍ତି କଣ ହେଇଛି, କଣ ହେଇଥିଲା, କଣ ନ ହଉଛି, ତାହା ତ କହିବାକୁ ବହୁତ ସମୟ ଲାଗିବ। ଆଜି ଚାଷ ଠାରୁ ଆରମ୍ଭ କରି, ପାଣି ଠାରୁ ଆରମ୍ଭ କରି, ଜଳସେଚନ ଆରମ୍ଭ କରିବା, ଲିଫ୍ଟ ଇରିଗେସନ ଆରମ୍ଭ କରିବା, ଚେକ୍ ଡ୍ୟାମ ଆରମ୍ଭ କରିବା, ବ୍ରିଜ କଥା ଯଦି ଆରମ୍ଭ କରିବା, ମହାନଦୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବ୍ରିଜ ଦେଇଛନ୍ତି ବାଉଁଶୁଣୀ ପିଏମପୁରରେ, ସେଟା ଆଉ କମ କି ଆମ ପାଇଁ? ବୈନିକା ପ୍ରେସିଡେଣ୍ଟ ଆମ ହାତକୁ ଦେଇଛନ୍ତି ମେହେରମାନଙ୍କ ପାଇଁ, କମ କି? ଆମେ ଚିନ୍ତା କରିବା କଥା, ଆମମାନଙ୍କୁ ଯେଉଁ ଲୋକ ପ୍ରତିନିଧି କରି କରି ଆପଣମାନେ ପଠେଇଛନ୍, ଆମେ ସେ କର୍ତ୍ତବ୍ୟକୁ ଧୀରେ ଧୀରେ ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ ଆଜି ବି ଜାରି ଅଛି, ଜାରି ବି ରହିବ। ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ବହୁତ ସଂଖ୍ୟାରେ ଯୋଗଦାନ କରିଥିବାରୁ ମୋର ତରଫରୁ ଏବଂ ଆମର ସାଂସଦଙ୍କ ତରଫରୁ ତଥା ଅଞ୍ଚଳ ତରଫରୁ ମୁଁ ଧନ୍ୟବାଦ ଦେବି। ସାଂସଦ କହୁଥିଲେ।